ପିଲାମାନେ, ଆମର ଜାତୀୟ ପତାକା ଦେଖିଛ? ଆମର କେଉଁ କେଉଁ ଦିନରେ ଜାତୀୟ ପତାକା ଉଡ଼ାଯାଏ? ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ହେଲା। ଆଚ୍ଛା, ଆମର ଜାତୀୟ ପତାକାର ଉପରେ କେଉଁ ରଙ୍ଗ ଅଛି? ନାରଙ୍ଗୀ ରଙ୍ଗ। ମଝିରେ ଧଳା ରଙ୍ଗ, ତଳେ ସବୁଜ ରଙ୍ଗ। ଆଚ୍ଛା, ସେ ଯୋଉ ମଝିରେ ଯୋଉ ଧଳା ରଙ୍ଗ ଅଛି, ସେଥିରେ ଗୋଟେ ଚିତ୍ର ଅଛି, ସେ କଣ କହିଲ? ଅଶୋକ ଚକ୍ର। ଆଚ୍ଛା, ଆମର ଏଇ ସବୁ ରଙ୍ଗ ଆଉ ଅଶୋକ ଚକ୍ର ଇଏ କି କି ବାର୍ତ୍ତା ଦିଏ, ତାକୁ ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆସ ଆଲୋଚନା କରିବା ଆମର ଜାତୀୟ ପତାକାକୁ କେମିତି ଆମେ ସମ୍ମାନର ସହିତ ଉଡ଼ାଇବା ଆଉ କ'ଣ କ'ଣ ସବୁ ଉଡ଼ାଇବା ସମୟରେ ନିୟମକୁ ଅବଲମ୍ବନ କରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ସମସ୍ତେ ଗୋଟେ ଗୋଟେ ପଏଣ୍ଟ କହିବ, ହେଲା? ଦେଖି ଝିଅ କହିବୁଟି ଗୋଟେ କ'ଣ ଆମର ଗୋଟେ ପଏଣ୍ଟ କହିବୁଟି?
ଜାତୀୟ ପତାକା କେବେ ହେଲେ ତଳେ ପକାଇବା ନାହିଁ।
ବାସ୍, ଧନ୍ୟବାଦ। ଦେଖି ତୁ ଗୋଟେ ପଏଣ୍ଟ କହିବୁଟି?
ରାଷ୍ଟ୍ରପତି ଭବନ, ରାଜଭବନ, ସଂସଦ ଭବନ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ସରକାରୀ ଅଫିସରେ ସବୁଦିନ ଜାତୀୟ ପତାକା ଉଡ଼ାଯାଏ।
ଧନ୍ୟବାଦ। ଦେଖି ଆମର ପୁଅ କହିବୁଟି?
ଜାତୀୟ ପତାକା ଓହ୍ଲାଇବା ଏବଂ ଉଡ଼ାଇବା ସମୟରେ ନୀରବରେ ସମସ୍ତେ ସମ୍ମାନ ସହ ଦେଖାଇବା।
ସମ୍ମାନ ଦେଖାଇବା। ଧନ୍ୟବାଦ। ଦେଖି ପୁଅ।
ଜାତୀୟ ପତାକାର ନାରଙ୍ଗୀ ରଙ୍ଗ ଅଂଶ ଉପରକୁ ରହିବ।
ଧନ୍ୟବାଦ। ଦେଖି ମା।
ଅନ୍ୟ କୌଣସି ପତାକା ଜାତୀୟ ପତାକା ଠାରୁ ଉଚ୍ଚ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଯାଏ ନାହିଁ।
ଧନ୍ୟବାଦ। ଦେଖି ପୁଅ କହିବୁଟି?
ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଉଡ଼ାଯାଇଥାଏ।
ଧନ୍ୟବାଦ। ଦେଖି ପୁଅ କହିବୁଟି?
ଚିରି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଜାତୀୟ ପତାକାକୁ ଉଡ଼ାଇବା ନାହିଁ।
ଧନ୍ୟବାଦ। ଦେଖି ପୁଅ କହିବୁଟି?
ଜାତୀୟ ପତାକା ଜାତୀୟ ଦିବସ ପାଳନ ଦିନ ଉଡ଼ାଯାଏ। ଏହି ପତାକାକୁ ଯେକୌଣସି ବ୍ୟକ୍ତି ସମ୍ମାନ ଓ ମର୍ଯ୍ୟାଦାର ସହ ଉଡ଼ାଇ ପାରିବେ। ଏବେ ଆଇନ ହୋଇଗଲାଣି, ଜାତୀୟ ପତାକାକୁ ସବୁଦିନ ଉଡ଼ାଇ ପାରିବେ।
ଧନ୍ୟବାଦ। ଦେଖି
ଜାତୀୟ ପତାକାକୁ କେବଳ ଶୋକ ଦିବସ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ।
ଧନ୍ୟବାଦ।